ନା ଟିକେ କୁହନ୍ତୁ।
ନା ମନ୍ଦାକିନୀ ସାହୁ। ମୁଁ ଚୌଦ୍ୱାର ଓଟେ ପୂଜା ଦୁର୍ଗା ବଜାରରୁ ଆସିଛି। ଚୌଦ୍ୱାର ଓଟେ ପୂଜା ଦୁର୍ଗା ବଜାରରୁ ଆସିଛି।
ହଉ, ଚୌଦ୍ୱାରରୁ କଟକରୁ ଆସିଛନ୍ତି ମାନେ ପ୍ରଭୁଙ୍କ ଦର୍ଶନ ସାରି ଅନୁଭୂତିର କଥା ବି ରଖିଛନ୍ତି ପାଖରେ। କ'ଣ ହେଲା ସେ ଅନୁଭୂତି ମା ଆପଣଙ୍କର?
ମୁଁ ତ କେବେ ପୁରୀ ଆସିନଥିଲି। ମୋ ହଜବେଣ୍ଡ ଏଠି ଅକ୍ଷୟ ପାତ୍ର ଫାଉଣ୍ଡେସନ ସାମ୍ନା ସେତେବେଳେ ଆମର ଥାଏ ଓମେନ୍ସ କଲେଜ, ଫଳ ଦୋକାନ କରିଥାନ୍ତି। ସେଠୁ ମୁଁ ଜିଦ୍ଦି କଲା ପରେ ସେ ମୋତେ ସେଇଠୁ ପୁରୀ ନେଇକରି ଆସିଥିଲେ। ମା ଛୁଆ 5 ଜଣ ଆମେ ଆସିଥିଲୁ। ମୋ ହଜବେଣ୍ଡ ଏଠି ବିଜନେସ୍ କରନ୍ତି, ଫଳ ବିଜନେସ୍ କରନ୍ତି। ତ ବଡ଼ ପୁଅ ମୋର 4 ବର୍ଷର ଥାଏ, ମୋ ଝିଅଟି 6-7 ବର୍ଷର ଥାଏ, ମଝିଆ ପୁଅ 3 ବର୍ଷର 2.5 ବର୍ଷର ଥାଏ, ସାନ ପୁଅ ଟିକେ କୋଳରେ ଧରିଥାଏ। ତ ଏମିତି ମା ଛୁଆ ଆସୁଛୁ। ତ ସିଂହଦ୍ୱାର ସାମ୍ନାରେ ଆମର ଗୋଡ଼ ଧୋଇବା ପାଇଁ ଆଗେ ପାଇପ୍ ଥିଲା। ତ ଆମେ ଗୋଡ଼ ଧୋଇବାକୁ ଯାଇଛୁ। ଯାଇକରି ଆସିଲା ବେଳକୁ ମୁଁ କହିଲି, ବାପାରେ ତୁ ଏଠି ବସିଥା, ଆଉ ଆମେ ଗୋଡ଼ ଧୋଇକି, ତୁ ତ ଗୋଡ଼ ଧୋଇ ସାରିଲୁଣୁ, ଆମେ ଗୋଡ଼ ଧୋଇକି ଆସୁ, ଯିବା ଠାକୁରଙ୍କୁ ଦର୍ଶନ କରିବା, ଜଗନ୍ନାଥଙ୍କୁ ଦର୍ଶନ କରିବା। ତ ଆମେ ଆସିଲା ଆସିକି କହିଲା, ବୋଉ ମୁଁ ତ ଠାକୁରଙ୍କୁ ଦର୍ଶନ କରିକି ଆସିସାରିଲିଣି, ତ ତମେ ଯାଅ, ମୁଁ ଏଇଠି ବସିଛି। ମୁଁ ଯେତେବେଳେ ଦର୍ଶନ କରି ପ୍ରଭୁଙ୍କୁ ଆସେ, ତ ମୋ ପୁଅକୁ ଆଉ ମୁଁ ପାଇଲିନି। ବହୁତ ଖୋଜାଖୋଜି କଲି, ପୁରା ମନ୍ଦିର ଚାରିକର ଯାକ 50-60 ଥର ଖଣ୍ଡେ ମୁଁ ବୁଲି ଆସିଛି। ମା ଛୁଆ ଆମେ 3 ଜଣ 2 ଜଣ ଯାକ ବହୁତ ବୁଲି ଆସିଛୁ, କିନ୍ତୁ ମୋ ବଡ଼ ପୁଅକୁ ମୁଁ ପାଇଲିନି। ସେଠୁ ମୁଁ କିନ୍ତୁ ଆସିଲା ବେଳେ ମୋ ସ୍ୱାମୀ କହିଥିଲେ ଯେ ଦେଖ ଏତେ ଭିଡ଼ ହେଇଛି, ମୋ ଛୁଆ କୁଆଡ଼େ ହଜିଯିବେ, ଆଉ ତୁ ବାଟ ପାଇବୁନୁ, ନୂଆ ଲୋକ ଏଠିକାର ତ କାହାକୁ ଚିହ୍ନା ପରିଚୟ ଭଲ ମନ୍ଦ ନାହିଁ, ତ ତୁ। କିନ୍ତୁ ଆକ୍ଚୁଆଲି ମୋ ସ୍ୱାମୀଙ୍କ କଥା ସତ ହେଲା। ମୋ ବଡ଼ ପୁଅଟିକୁ ମୁଁ ହଜେଇ ବସିଥିଲି। କ'ଣ କରିବି, କାନ୍ଦୁଛି, କାହାକୁ ତ ପଣ୍ଡା ପଡ଼ିଆଡ଼ି, କାହାକୁ ତ ମୁଁ କିଛି କହିପାରୁନି। ଆଉ ସେଥିଲାଗି ଯେଉଁ ପ୍ରଭୁଙ୍କୁ ଡାକିଲି, ମୁଁ କହିଲି, ପ୍ରଭୁ ଯେଉଁଠି ବି ଥାଆନ୍ତୁ ଆପଣ ମୋ ପିଲାଟିକି ମୋତେ ଭେଟ କରେଇ ଦିଅନ୍ତୁ। ମୁଁ ସେଇଠି 100 ଥର 50 ଥର ଖୋଜିଛୁ, ମା ଛୁଆ ଆମେ ସମସ୍ତେ ଖୋଜି ଆସିଛୁ, କିନ୍ତୁ ମୋ ପୁଅଟିକି ମୁଁ ପାଇନଥିଲି। କିନ୍ତୁ ଦେଖିଲା ବେଳକୁ ସେଇଠି ମୋ ପୁଅଟି ମୋତେ ବସିଲା ଟାଇପ୍ର ଦେଖାଗଲା। ସେଠୁ ମୁଁ ଯେତେବେଳେ ତାକୁ ଦେଖିବାକୁ ଯାଉଛି, କହୁଛି ବୋଉ କାହିଁ କାନ୍ଦୁଛୁ, ମୁଁ ପୁରା ଏଇଠି ବସିଛି। ପ୍ରଭୁଙ୍କର ଏ ଅପାର ଲୀଳାରୁ ମୋ ପୁଅକୁ ମୁଁ ଫେରି ପାଇଲି। ଆଜିକି ମୋ ପୁଅ ଆଜି 28 ବର୍ଷର ହେଲାଣି।
ଏ ଦୁଃଖ ଗୋଟିଏ ମା ଯେତେବେଳେ ଚିନ୍ତା କରିବ ପ୍ରଭୁଙ୍କ ପାଇଁ ପୁଅକୁ ଫେରି ପାଇଛନ୍ତି, ତାଠୁ ବଳି ଅନୁଭବ ଆଉ କିଛି ନଥାଏ। ସେଇ ଦିନଠୁ ଆପଣ ପ୍ରଭୁଙ୍କୁ ଆଉ କେବେ ଛାଡ଼ିବେନି?
ଛାଡ଼ିବେନି, ମୁଁ କେବେ ଛାଡ଼ିନି। ବହୁତ ଇଏରୁ ମୋତେ ମୋ ପ୍ରଭୁ ମୋତେ ଉଦ୍ଧାର କରିଛନ୍ତି। ଯେତେବେଳେ ଡାକି ଦେଇଛି, ବର୍ତ୍ତମାନ ବି ଗୋଟେ ଅନୁଭୂତି ମୁଁ ଆପଣଙ୍କୁ କହୁଛି।
ନିଶ୍ଚିତ ଭାବରେ ଆପଣ ଯେତେବେଳେ ପୂର୍ବ ଅନୁଭବ କରିଛନ୍ତି, ଆଜି ବି ଥରେ ଅନୁଭବ ହେଲେ ଆଜି ବି ଅନୁଭବ ସମସ୍ତଙ୍କୁ ପ୍ରଭୁ ଦିଅନ୍ତି। ଆଜିର ସେମିତି ଅନେକ ଅନୁଭବ ନେଇକି ଲୋକ ଫେରନ୍ତି, କାରଣ କେହି ଏଠୁ ବିନା ଅନୁଭବରେ ଯାଇନି। ସମସ୍ତେ ଅନୁଭବ କରିକି ଆସିଛନ୍ତି, ଅନୁଭବ କରିକି ହିଁ ଯାଆନ୍ତି। ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ଆଜ୍ଞା, ଯେତେବେଳେ ବି ମୁଁ ଜୟ ଜଗନ୍ନାଥ ଦେଖେ, ପ୍ରଭୁଙ୍କୁ ଦିଟୋପା ମୋର ଲୁହ ଗଡ଼ିଯାଏ। ପ୍ରଭୁ କେବେ ତୋର ଡୋରି ଲାଗିବ, କେବେ ତ ଚକା ଆଖି, ତ ଚକା ମୁହଁ ଦର୍ଶନ କରିବା ପାଇଁ ମୁଁ ଯିବି। ତ ଆଜି ମୋ ଯେହେତୁ ଗେଡ଼ା ଲୋକ, ମୋଠୁ ଡେଙ୍ଗା ଲୋକ ଥିଲେ ମୋତେ ପ୍ରଭୁଙ୍କ ମୁହଁ ଦେଖାଯାଇନଥିଲା। ସେଠୁ କାନ୍ଦିକିରି କହିଲି।
ହଉ, ଆଜିର ଅନୁଭୂତି ନିଶ୍ଚିତ ପାଇଛନ୍ତି, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।